ଆଜି ଧନ ଓ ସମୃଦ୍ଧିର ପର୍ବ ଧନତେରସ। ଧନଧାନ୍ୟର ଦେବୀ ମା ଲକ୍ଷ୍ମୀଙ୍କୁ କରାଯାଉଛି ଆରାଧନା। ବିଶ୍ୱାସ ରହିଛି ଆଜିର ଦିନରେ ସୁନା ଓ ରୂପା କିଣିଲେ ଐଶ୍ୱର୍ଯ୍ୟ ଲାଭ ହୁଏ। ଏହି ଅବସରରେ କାରବାରକୁ ଆଖିରେ ରଖି ଭୁବନେଶ୍ୱରରେ ଜୁଏଲାରୀ ଗୁଡ଼ିକ ବିଭିନ୍ନ ଡିଜାଇନର ଗହଣା ସହ ସୁନା ଓ ରୂପାର କଏନ୍ ଆଦିକୁ ସଜାଇ ରଖିଛନ୍ତି। ଦୋକାନରେ ଲାଗିଲାଣି ଗହଳି ଚହଳି। ଆଉ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଜୁଏଲାରୀ ଦୋକାନ ମଧ୍ୟ ବିଭିନ୍ନ ପ୍ରକାରର ଅଫର ରଖିଛନ୍ତି। ବିଭିନ୍ନ ପ୍ରକାରର ଅଫର ସହ ଗଢ଼ା ମଜୁରୀ ଉପରେ ମଧ୍ୟ ଛାଡ଼ କରାଯାଇଛି। ଲୋକେ ମଧ୍ୟ ନିଜର ଚାହିଦା ଅନୁସାରେ କିଣୁଛନ୍ତି। ଚଳିତ ବର୍ଷ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,000ରୁ ଅଧିକ ଥିବାବେଳେ 24 କ୍ୟାରେଟ୍ ସୁନା ଦର 52,000ରୁ ଅଧିକ ରହିଛି। ଅଧିକ ସୂଚନା ଦେବାକୁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଆମର ଅରୁନ୍ଧତୀ ମଲ୍ଲିକ ସିଧାସଳଖ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ନିହାତି ଭାବରେ ଧନତେରସ ରହିଛି, ଜୁଏଲାରୀ ସପ୍ ଗୁଡ଼ିକରେ ଭିଡ଼ ଆପଣ କେତେ ଦେଖୁଛନ୍ତି?
ନିହାତି ଭାବରେ ଦୀପ୍ତି, ଆଜି ହେଉଛି ଧନତେରାସ। ଧନତେରାସରେ ଘରକୁ ସୁନା ରୂପା କିମ୍ବା ଧାତୁ କିଣିକି ନେଇକି ଗଲେ ଘରେ ସୁଖ ସମୃଦ୍ଧି ବଢ଼ିବା ସହିତ ଧନ ବୃଦ୍ଧି ହୋଇଥାଏ ଏବଂ ଲକ୍ଷ୍ମୀ ଆସନ୍ତି ବୋଲି ସାଧାରଣତଃ ଧାରଣା ରହିଥାଏ। ସେଥିପାଇଁ ଧନତେରାସରେ ସୁନା ଗହଣା ଦୋକାନରେ ଭିଡ଼ ଲାଗିଛି। କିନ୍ତୁ କରୋନା କଟକଣାକୁ ମାନିକି ସୁନା ଦୋକାନ ଗୁଡ଼ିକରେ ଲୋକମାନେ ସୁନା କିଣିବା ପାଇଁ ଆସୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି। ଯଦି ଆମେ କହିବା, ଯେଉଁ ସୁନା ଦୋକାନର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ ଲୋକମାନେ କେଉଁଭଳି ଭାବରେ ଆସୁଛନ୍ତି ସୁନା କିଣିବା ପାଇଁ, ସୁନା କିଣିକି ନେଉଛନ୍ତି ଘରକୁ। ଆଉ ଏଇ ଧନତେରାସ ପାଇଁ ବିଭିନ୍ନ ସୁନା ଦୋକାନୀମାନେ ମଧ୍ୟ ଆକର୍ଷଣୀୟ ଅଫର୍ ରଖିଥାନ୍ତି ଲୋକମାନଙ୍କ ପାଇଁ। ଯେଉଁଭଳି ଭାବରେ ଅଫର୍ ଡିସକାଉଣ୍ଟ ରଖିଥାନ୍ତି, ଲୋକମାନେ ଆସି କିଣିକି ନେବା ପାଇଁ। ଏଠି ଜଣେ କିଣୁଛନ୍ତି, ଆସନ୍ତୁ ପଚାରିବା। ମ୍ୟାଡ଼ାମ୍, ଧନତେରାସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି କୁହନ୍ତି, ଆପଣ ସେଥିପାଇଁ ଆସିଛନ୍ତି?
ନାଇଁ, ସେଥିପାଇଁ ନାହିଁ, ଆକ୍ଚୁଆଲି ଏ ପ୍ଲାନ୍ ଥିଲା ଗୋଟେ ନେବାର, ସେଥିପାଇଁ ଆଉ।
ସୁନା ନେଇକି ପୂଜା କରନ୍ତି?
ନାଇଁ, ପୂଜା କରେନି। ଆମେ ତ ଜାଣିନୁ ଏସବୁ ରିଚୁଆଲ୍ସ ବିଷୟରେ, ବାକି ଏମିତି ନେବାର ଅଛି ଟିକେ ଖୁସି ଆଉ।
ଖୁସିରେ ମ୍ୟାଡ଼ାମ୍ ନେବା ପାଇଁ ଆସିଛନ୍ତି?
ହଁ, ଖୁସିରେ।
ଆସନ୍ତୁ ପଚାରିବା, ଆଉ ବି କଷ୍ଟମର ଅଛନ୍ତି। ମ୍ୟାଡ଼ାମ୍, ସୁନା କିଣିବା ପାଇଁ ଆସିଛନ୍ତି, କ'ଣ କହିବେ, ଆଜି ଧନତେରାସ?
ହଁ, ଆଜି ଧନତେରସ, ସୁନା କିଣିବା ପାଇଁ ଆସିଛୁ।
ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ଧନତେରାସରେ?
ଏ ତ ଆମ ସୋସାଇଟିର ନୁହଁ, ତଥାପି ଚାଲିଛୁ। ହଁ, ମାନନ୍ତି ତ, ତାପରେ ଦରକାର ବି ଅଛି, ଆଉ ଆଗକୁ ବାହାଘର ଅଛି।
ଆସନ୍ତାକାଲି ଦୀପାବଳି, ଆଜି ଧନତେରାସ, ଘରକୁ ନେବା ପାଇଁ?
ହଁ, ଆଗକୁ ବାହାଘର ଅଛି ସିଜିନ୍ ତ, ତେଣୁ ନେବା ପାଇଁ।
ସମସ୍ତେ ଅପେକ୍ଷା କରିଥାନ୍ତି ଧନତେରାସରେ ଅଫର୍ ଆସିଥାଏ, ଯେଉଁ ଆକର୍ଷଣୀୟ ଅଫର୍ ମାନେ ରଖିଥାନ୍ତି ସୁନା ଦୋକାନୀମାନେ, ଯେଉଁଥିପାଇଁ କି ଲୋକମାନେ ଆସନ୍ତି ଏହି ଦିନ ସୁନା କିଣିବା ପାଇଁ, ସୁନା କିଣିକି ନିଅନ୍ତି, ଘରକୁ ନେଇକି ଯାଆନ୍ତି। ଦେଖନ୍ତୁ କୋଉଭଳି ଭାବରେ ସୁନା ଦୋକାନ ଗୁଡ଼ିକରେ ସୁନା କିଣିକି ଲୋକମାନେ ନେଉଛନ୍ତି। ମ୍ୟାଡ଼ାମ୍, ସୁନା କିଣିବା ପାଇଁ ଆସିଛନ୍ତି, କ'ଣ କହିବେ ଧନତେରାସରେ ଆଜି?
ସୁନା ତ ସବୁ ବର୍ଷ ତ ମୁଁ ଧନତେରସରେ ସୁନା କିଣିବା ପାଇଁ ଆସେ, ଆଜି ଏଇ ବର୍ଷ ବି ଆସିଛି। ହଁ, ସେଇ ବିଶ୍ୱାସରେ ତ ସୁନା କିଣିବାକୁ ଆସିଛି।
ପୂଜା କରନ୍ତି ଘରେ?
ହୁଁ, ଧନତେରସରେ ପୂଜା କଲେ ଶୁଭ ହୁଏ।
ଆଉ ଜଣେ ମ୍ୟାଡ଼ାମ୍ ଏଠି ଦେଖୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ସୁନା କିଣିବା ପାଇଁ ଆସିଛନ୍ତି, କ'ଣ ନେଉଛନ୍ତି?
ସୁନା କିଣିବାକୁ ଆଜି ଆସିଛୁ ଆଉ।
କ'ଣ ନେଉଛନ୍ତି?
ହାର।
ହାର କିଣିକି ନେଉଛନ୍ତି। ଏଇ ଯେଉଁ କରୋନା ସମୟରେ ଲୋକମାନେ ଏଠି ମାନୁଛନ୍ତି, କରୋନା ନିୟମ ପାଳନ କରୁଛନ୍ତି?
ହଁ, ମାନୁଛନ୍ତି।
କରୋନା ନିୟମ ମାନିକି ଲୋକମାନେ ସୁନା କିଣିବା ପାଇଁ ଆସୁଛନ୍ତି। ଧନତେରାସରେ ଲୋକମାନେ ଅପେକ୍ଷା କରିଥାନ୍ତି ସାଧାରଣତଃ ସୁନା କିଣି ଘରକୁ ନେବା ପାଇଁ, କିନ୍ତୁ ଏହି ସମୟରେ କରୋନା ଚାଲିଛି, କିନ୍ତୁ ଗୋଟେ ପଟେ କରୋନା, ଗୋଟେ ପଟେ ପରମ୍ପରାକୁ ମାନିକି ଲୋକମାନେ ସୁନା କିଣିବାକୁ ଆସୁଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ସୁନା ଦୋକାନରେ ଭିଡ଼ ରହିଛି।
ନିହାତି ଭାବରେ ଅରୁନ୍ଧତୀ, ଗୋଟେ ପଟେ କରୋନା କଟକଣା, ଅନ୍ୟପଟେ କିନ୍ତୁ ପରମ୍ପରାକୁ ରଖିବା ପାଇଁ ସୁନା କିଣୁଛନ୍ତି ସମସ୍ତେ, ଗ୍ରାହକମାନେ ଆସି ସୁନା କିଣୁଛନ୍ତି, ଦୋକାନୀମାନେ ଭଲ ଅଫରରେ ବି ଦଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଧନତେରସ ଅବସରରେ ବ୍ରହ୍ମପୁର ସହରରେ ସୁନା ଦୋକାନରେ ଜମିଛି ଲୋକଙ୍କ ଭିଡ଼। କରୋନା ସମୟରେ ବି ଭଲ ବେପାରର ଆଶା ରଖିଛନ୍ତି ବ୍ୟବସାୟୀ। ବିଭିନ୍ନ ପ୍ରକାରର ଆକର୍ଷଣୀୟ ଅଫର ସହ ନୂଆ ନୂଆ ଡିଜାଇନର ଗହଣା ରଖିଛନ୍ତି ଦୋକାନୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବ୍ରହ୍ମପୁର ସୁନା ଦୋକାନ ଗୁଡ଼ିକରେ, ଜୁଏଲାରୀ ସପ୍ ଗୁଡ଼ିକରେ କିପରି ଭିଡ଼ ଦେଖୁଛନ୍ତି ଆପଣ ଏବଂ କରୋନା ସମୟରେ ବି ଦୋକାନୀମାନେ ଆଶା ଛାଡ଼ି ନାହାନ୍ତି ଯେ ଭଲ ବ୍ୟବସାୟ ହେବ ବୋଲି ଆଶା ବି ରଖିଛନ୍ତି?
ଦୀପ୍ତି, ଦେଖନ୍ତୁ, ସର୍ବପ୍ରଥମେ ତ ଧନତେରସ ଅବସରରେ ଆମର ରେଶମ ସହର ବ୍ରହ୍ମପୁରବାସୀଙ୍କ ତରଫରୁ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତେବେ ଏଇ ଯେଉଁ ଧନତେରସ ଅବସର ଆସିଛି, ତ ସେ ସମ୍ପର୍କରେ ତ ମୁଁ କହିବି ନିଶ୍ଚିତ ଗୋଟେ ପଟେ ପରମ୍ପରା, ଗୋଟେ ପଟେ ବିଶ୍ୱାସ, ଆଉ ଗୋଟେ ପଟେ ବାହାନା। ଅର୍ଥାତ୍ ବାହାନା ଏଥିପାଇଁ ଯେଉଁ ବିଶ୍ୱାସ ଯାହା ଥାଉ ନା କାହିଁକି, ବିଶ୍ୱାସ ପଛର ସତ୍ୟତା ଯାହା ଥାଉ ନା କାହିଁକି, ଏ ଆଜିର ଦିନରେ ମହିଳାମାନଙ୍କୁ ଗୋଟେ ସୁଯୋଗ ମିଳିଥାଏ ନିଜ ମନ ପସନ୍ଦର କିଛି ସୁନା ଅଳଙ୍କାର କିଣି ନେବା ପାଇଁ। ତାର ପ୍ରତିଫଳନ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ରେଶମ ସହର ବ୍ରହ୍ମପୁର ସହର କଥା ଯଦି ଦେଖିବା, ଯୋଉଠିକି ପ୍ରାୟ 110ରୁ ଉର୍ଦ୍ଧ୍ୱ ଅଳଙ୍କାର ଦୋକାନ ଅଛି, ସବୁଠି ଏ ପ୍ରକାର ଭିଡ଼ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ତ ଗୋଟେ ପଟେ କରୋନାର କଟକଣାକୁ ପାଳନ କରୁଛନ୍ତି, ଗୋଟେ ପଟେ କରୋନାକୁ ନେଇକି ଯେଉଁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା କଥା ତାକୁ ପାଳନ କରୁଛନ୍ତି, ତା ସହିତ ମଧ୍ୟ ଲୋକମାନେ ଆସି ପହଞ୍ଚିଛନ୍ତି ତାଙ୍କ ନିଜ ମନ ପସନ୍ଦର ସୁନା ଅଳଙ୍କାର କିଣିବା ପାଇଁ। ଆଉ ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସକୁ ବଜାୟ ରଖିବା, କାରଣ ଆଜିର ଦିନରେ ସୁନା ଅଳଙ୍କାର କିଣିଲେ କୁଆଡ଼େ ମା ଲକ୍ଷ୍ମୀ ଠାକୁରାଣୀ ପ୍ରସନ୍ନ ହୁଅନ୍ତି, ଘରର ମଙ୍ଗଳ ହୁଏ। ତ ଏଥିପାଇଁ ଆମେ ଦେଖୁଛେ ଯେ ମହିଳାମାନେ ଖୁବ୍ ଆଗ୍ରହ ସହକାରେ ନିଜ ମନ ପସନ୍ଦ କିଣୁଛନ୍ତି। କ'ଣ କହିବେ ଆଜ୍ଞା, ଆଜିର ଦିନରେ ଯୋଉ କିଣିବା ପାଇଁ ଆସିଛନ୍ତି କେତେ ବିଶ୍ୱାସ ରହିଛି ଆପଣଙ୍କର?
ବିଶ୍ୱାସ ରହିଛି, ଭଲ ବୋଲି।
ଭଲ
ଭଲ ଭାବିକି ଘରକୁ ଭଲ ଲକ୍ଷ୍ମୀ ଆସିବେ ବୋଲି ଭାବିକି
କେତେ ଟଙ୍କା ଧରିକି ଆସିଛନ୍ତି? କଣ କିଣିବେ? ସୁନାର
ମଙ୍ଗଳସୂତ୍ର କିଣିବୁ, ମୁଦି କିଣିବୁ, ଏମିତି ଆସିଛୁ।
ଆଚ୍ଛା, ଆଉ ଗୋଟେ କଥା ନାଇଁ କି ଯୋଉ ଗୋଟେ ପ୍ରକାର ବାହାନା, ଗୋଟେ ବିଶ୍ୱାସ ଯାହା ଥା ନା କାହିଁ, ମହିଳାମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ। ତ ଆଜିର ଦିନରେ ମଙ୍ଗଳ ହବ, ବିଶ୍ୱାସ ଅଛି, ମା ଖୁସି ହେବେ କହିକି ଆପଣମାନେ ନିଜ ମନ ପସନ୍ଦର କିଛି କିଣି ଦିଅନ୍ତି ସୁନା ଅଳଙ୍କାର।
ହଁ,
ସତ ନା?
ସତ କିଣୁଛୁ।
ତ ଆଉ କିଛି ମହିଳାଙ୍କୁ ପଚାରିବା। ତ ନିଶ୍ଚିତ ରୂପେ ଇଏ ଗୋଟେ ସୁନ୍ଦର ବିଶ୍ୱାସ, ଗୋଟେ ସୁନ୍ଦର ପରମ୍ପରା କହିବା। ଆଜ୍ଞା ଟିକେ ଏକ୍ସକ୍ୟୁଜ ମି, ତ ଆଜିର ଯୋଉ ଦିନରେ ଆପଣମାନେ ଆସିଛନ୍ତି କିଣିବା ପାଇଁ, କେତେ ଆପଣ ବିଶ୍ୱାସ ରଖିଛନ୍ତି?
ଝିଅକୁ ପଚାରନ୍ତୁ ମତେ।
ଆପଣ ବି ଆସିଛନ୍ତି ନା ସାଙ୍ଗରେ?
ନାଇଁ, ବହୁତ ବିଶ୍ୱାସ ଅଛି ଆଜି ଧନତେରସରେ ଆଜି ସବୁ କିଛି ମାନେ ସୁନା କିଣିଲେ।
କେତେ ବର୍ଷ ହେଲା କିଣୁଛନ୍ତି ଆଜିର ଦିନରେ?
ଆଜିକି ମୁଁ ଗୋଟେ 10 ବର୍ଷ ହେଇଯିବ।
10 ବର୍ଷ ହେଲା କିଣୁଛନ୍ତି, ବହୁତ ବଢିଆ କଥା, 10 ବର୍ଷ ହେଲା କିଣୁଛନ୍ତି। ଅନ୍ୟପଟେ ଦୀପ୍ତି, ମୁଁ କହି ରଖେ ଯେ ଦୋକାନ ତରଫରୁ, ଅର୍ଥାତ୍ ବିଭିନ୍ନ ଯୋଉ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି, ଅଳଙ୍କାର ଦୋକାନ ଅଛି, ସେମାନଙ୍କ ତରଫରୁ ବିଭିନ୍ନ ପ୍ରକାର ଅଫର ମଧ୍ୟ ରଖାଯାଇଛି ଯେ ଯେପରିକି ଗ୍ରାହକମାନଙ୍କୁ ସେମାନେ ଆକୃଷ୍ଟ କରିପାରିବେ। ଗତ ବର୍ଷର କଥା ଯଦି ଦେଖିବା, ଯାହା ସୂଚନା ଅଛି ଆମ ପାଖରେ, ପ୍ରାୟ ଏଇ ଅବସରରେ 300ରୁ 400 କୋଟି ଟଙ୍କାର ବ୍ୟବସାୟ ହେଇଥିଲା ରେଶମ ସହର ବ୍ରହ୍ମପୁରରେ। ତ ଆଜିର ଦିନରେ ସେମାନେ କେମିତି ରଖିଛନ୍ତି, କାରଣ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ୟବସାୟ ପ୍ରତିଷ୍ଠାନର ଯିଏ ଅଛନ୍ତି ସଭାପତି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ତାଙ୍କ କଣ କହିବେ, ଆଜିର ଦିନରେ କଣ ଆପଣ ଆଶା ରଖିଛନ୍ତି?
ଆଜି ଆଶା କରୁଛୁ ଭଲ ବ୍ୟବସାୟ ହେବ ବୋଲି। ଗତ 8 ମାସ ହେଲା ଆମମାନେ ଯେଉଁ ପ୍ରକାର ବାଧା ପାଉଛୁ ବ୍ୟବସାୟ ପ୍ରତି, ମାନେ ଯେ ଅଫର୍ ବିଭିନ୍ନ ପ୍ରକାର ଆମେ ଅଫର୍ସ ରଖିଛୁ ମେକିଂ ଚାର୍ଜ ଉପରେ, ତଥା ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଗହଣା ସବୁ ଆମେ ପ୍ରସ୍ତୁତ କରୁଛୁ, ଯଦ୍ୱାରା କି ଲୋକମାନଙ୍କୁ ବହୁତ ଶ୍ରଦ୍ଧା ହେବେ।
ଗତ ବର୍ଷ ପ୍ରାୟ 300-400 କୋଟି ଟଙ୍କାର ବ୍ୟବସାୟ ହେଇଥିଲା।
ନିହାତି ଭାବରେ ପ୍ରକାଶ, ଯାହା ଆଲୋଚନା କରୁଥିଲେ ଦୋକାନୀଙ୍କ ସହିତ, ସୁନା ଦୋକାନୀଙ୍କ ସହିତ ବି ଆଲୋଚନା କରୁଥିଲେ, ଯେଉଁମାନେ କିଣିବାକୁ ଆସିଛନ୍ତି ଗ୍ରାହକ କଷ୍ଟମର ସେମାନଙ୍କ ସହିତ ବି ଆଲୋଚନା କରୁଥିଲେ। ନିହାତି ଭାବରେ ବ୍ୟବସାୟୀ ମାନେ ଅଫର ଦେଉଛନ୍ତି, ଗ୍ରାହକମାନେ କିଣୁଛନ୍ତି, ନିହାତି ଭାବରେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ବି ରହିଛି ଆଜିର ଦିନରେ। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ବିଷୟରେ ସବିଶେଷ ସୂଚନା ଦେଉଥିଲେ।